ଆମେ ଯାଉଛୁ ଦାଦାଙ୍କ ଘରକୁ, ଯେହେତୁ ଆମେ ଆଜି ପଳେଇବୁ, ନଣନ୍ଦ ବି ପଳେଇବେ ତାଙ୍କ ଘରକୁ, ମୁଁ ବି ପଳେଇବି ଖୋର୍ଦ୍ଧା। ତ ଆମେ ଯାଉଛୁ ସେଥିପାଇଁ ଦାଦାଙ୍କ ଘରକୁ ବୁଲିବା ପାଇଁ।
ଏ ଭିଡ଼ିଓ କରିବେ। ଆଲୋ ମାସି ଶୋଇଛନ୍ତି। ଏଇନେ ପଳେଇବି ଆଉ ସେ ନବାକୁ ନା ପଳେଇବି। ମୁଁ କହିଲି ଦାଦାଙ୍କ ଘରୁ ଆସିବି, ପଳେଇବି କଣ 27 ତାରିଖ ପଳେଇବି ସିଆଡ଼େ। ସିଆଡ଼େ ବା ଝିଅ ପାଠ ପଢୁଛି। ହଁ, ଜଣ ସବୁ ହଉଛି, ଆଉ ଏତେ ରହିବି କୁଆଡ଼େ?
ଭିଡ଼ ପ୍ରବଳ ରହୁଛି ନା।
ଖରାରେ ତମେ ଗଲ ଜିନିଷ ନେଇକି ଆଉ ସେଟା କୁଆଡ଼େ ଯିବା?
ଲାଷ୍ଟ ପିସ୍ ନା।
ତାହେଲେ ଆଖି ନଥିଲା ଲୋକକୁ ତମେ କଣ କହିବ?
ଇଏ କଣ ହଉଛି ମାନେ ଇଏ ପୁରା ଅସ୍ତବ୍ୟସ୍ତ ଯେ ଆଉ କହନା।
ବୁଟ ପିନ୍ଧିଲା ଆଇସା।
ଆସ ଏଠିକି, ଆସ ଆସ ଏଠିକି, ପିନ୍ଧେଇଦେବି ଆସ।
ଯାଉଛୁ।
ଯାଅ, ବାଏ।
ଦେଖା ଦେଖି।
Miss you.
Ayesha ଦିଦି ପଇସା ଦେଇଦେବୁ ନା। ଜନ୍ମଦିନକୁ ଆସିବି ଯାଇକି।
ଆଇସା ଦିଦିକି ଦେଇଦେ ପଇସା। ଧନ, ଦେଇଦେ ଆଇସା ଦିଦିକି। ନା ନା, ଦେ। ଛିଡ଼ା ହୁଅ, ଛିଡ଼ା ହୁଅ, ଧର ଧର। ମୋ ଝିଅଟା ଟିକିଲି ଲଗେଇନିଲା, ଟିକିଲି ଲଗେଇ ଦେଇକି ଯିବା ଆସ। ମୁଣ୍ଡ କୁଣ୍ଡେଇ ଦେଲି, ଟିକିଲି କୁଆଡ଼େ ଫୋପାଡ଼ି ସାରିଲାଣି। ସାନ ନଣନ୍ଦ ବି ପଳେଇଲେ, ତ ଏବେ ଆମେ ବି ବାହାରି ଯିବୁ। ଆଉ ବହୁତ ମଜା ଲାଗୁଥିଲା, କିନ୍ତୁ ଘର ପୁରା ଖାଲି ଲାଗେ। Bye bye. ସାନ ନଣନ୍ଦ ବି ପଳେଇଲେ, ତ ଏବେ ଆମେ ବି ବାହାରି ଯିବୁ। ଆଉ ବହୁତ ମଜା ଲାଗୁଥିଲା, କିନ୍ତୁ ଘର ପୁରା ଖାଲି ଲାଗେ। Bye bye. କି ଏଠି ମୋ ପୁଅ ବି ରେଡ଼ି ହେଇଗଲାଣି। ଝିଅ, ପିନ୍ଧିଲୁ? ଏଇ ଚପଲଟା ପିନ୍ଧ, ସେଟା ଥାଉ, ଏଇଟା ପିନ୍ଧିଦିଅ। ସେଟା ଏଠି ଆସିଲେ ପିନ୍ଧିବ, ସେଟା ଏଇଟା ପିନ୍ଧିଦିଅ। ଏବେ ବାହାରିଲାଣୁ ଯିବା ପାଇଁ। ନଣନ୍ଦଙ୍କୁ ବି ବିଦାୟ କରିସାରିଛି। ରଜରେ ଯେତିକି ମଜାମସ୍ତି କରିବା କଥା ସବୁ ତ ସରିଗଲା, ତ ଏବେ ଆମେ ବାହାରିବୁ। ସମସ୍ତଙ୍କର ଟିକେ ମନ ଦୁଃଖ ଅଛି, କାରଣ ଯେହେତୁ ଆମେ ଆସିଥିଲୁ ପଳଉଛୁ। ବେଶୀ ଛୁଆମାନଙ୍କୁ ମିସ୍ କରୁଛନ୍ତି ସମସ୍ତେ। ଆମେ ଯାଉଛୁ, ପୁଣି ନେକ୍ସଟ ଟାଇମ୍ ଆସିବୁ। ଆଉ ଆସିଲଣି, ଅପା ବି ଆସିଲୁଣି। ଯିବୁ ବୋଲି ମନ ଦୁଃଖ କରୁଛନ୍ତି ଖୁଡ଼ି। ଖୁଡ଼ି ପୁଅ। ଖୁଡ଼ି ବହୁତ ମନ ଦୁଃଖ କରୁଛନ୍ତି, କାରଣ ନାତିକି ଛାଡ଼ିକି ଯାଉଛନ୍ତି। ଆମର ବି ଗାଡ଼ି ଆସିକି ଥୁଆ ହେଇଗଲାଣି, ଆମେ ଏବେ ବାହାରି ଯିବୁ। ଆଉ
ଭାଙ୍ଗିଯିବ ଯେ।
ଆଉ ଗୋଟେ ବ୍ୟାଗ୍ ଦେଇଦଉନ ସେ ଭିତରେ। ଝିଅ ବି ତା ବାବାଙ୍କ ପାଖେ ଗେଲ ହେଉଛି, ବଡ଼ ବାବାଙ୍କ ପାଖେ। ତାଙ୍କର ବି ବହୁତ ସାରା ମନ ଦୁଃଖ। ତ ଯେହେତୁ ଛୁଆମାନଙ୍କ ତ ସମସ୍ତେ ମନ ଦୁଃଖ କରୁଛନ୍ତି, ଇଏ ବି ସବୁ ନେଇକି ଗାଡ଼ିରେ ଥୁଆଥୁଇ କରିସାରିଲାଣି।
ତୋ ପାଇଁ କଣ ଆଣିବି?
କଣ ଆଣିବୁ କହୁନୁ?
ତୋ ପାଇଁ କଣ ଆଣିବି?
ମୋ ପାଇଁ ଗୋଟେ ଲଲିପପ୍।
ବାବା କହୁଛି ଇଏ ଲଲିପପ୍ ଖାଇବାକୁ। ବାନ୍ତି ହବ, ଏଡେ ବଡ ବାନ୍ତି ହେଇଯିବ।
କି ମୁଣ୍ଡିଆ!
ଇଏ ନା ହିସାବ କରି ସାରିଲି, ଇଏ ଝିଲି ଆସେନି, ମୁଁ କାନୁ ପାଖେ ଶୋଇବି। ଉଇ ଯିବ, ଫୁଙ୍କି ଦେ।
ଏଇଠି ଏଇଠି।
ବାଇ ବାଇ କରିଦେ କାନୁ।
ଜଗାକୁ ନମ କରିଦେଲେ ଭଲ କରିଦେବେ।
କହିଛ।
ବୁଇ ବୁଇ।
ତରସା।
ଉଇ ଯାଉଛୁ।
ବୁଇ ଯାଉଛି।
ହଁ।
କଣ କରୁଛୁ?
ବାଡ଼େଇ ଯେ ମାୟା ବିନି ଯା।
କୁଆଡେ ଯାଉ?
ମନ୍ଦିର ଗଲେ ଏଇନା ଶୋଷ ହବ ତ।
ଗାଁକୁ ଆସିଲା ବେଳେ ତ ବହୁତ ସାରା ଖୁସି ଲାଗୁଛି। ଯେତେବେଳେ ଗାଁକୁ ଏଣ୍ଟ୍ରି କଲା ବେଳେ ମନରେ ପୁରା ଖୁସି ଯେ କୁହନି, କିନ୍ତୁ ଗାଁରୁ ଗଲା ବେଳେ ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ହେଲେ କଣ କରିବା, ଯିବାକୁ ତ ପଡିବ ଆଉ।
ନଦିନି ଗଲେ ଶୋଷ ହବ।
ମୋ ପୁଅ ବି ମନ ଦୁଃଖ କରିଗଲାଣି, ସିଏ ବି ଜାଣିପାରୁଛି ଆମେ କୁଆଡେ ଗୋଟେ ଯାଉଛେ। ଝିଅ ବି ମନ ଦୁଃଖ କରୁଛି, ସମସ୍ତେ ମନ ଦୁଃଖ କରୁଛୁ।
ଯିଏ ବି ତ ରାଜି ହଉନି, ତାକୁ ମିଛରେ କହିକି ନେଇକି ଯିବାକୁ ପଡୁଛି।
ଝିଅକୁ ଆମେ ମିଛ କହିକି ନେଇକି ଯାଉଛୁ ଯେ ଆମେ ତାକୁ ପୁରୀ ବୁଲେଇବା ପାଇଁ ନଉଛୁ ବୋଲି ମନ୍ଦିର, ଯେହେତୁ ସେ ଜାଣିଲେ କାନ୍ଦିବ। ଗୋଟେ ଦାଦାଙ୍କୁ ବି ଦେଖା କରିବୁ। ଦାଦା, ଧର, ଫୋନ ଧର।
ମୁଁ ଯିବି, ମୁଁ ଯିବି।
ଯାଉଛି ଦାଦାଙ୍କୁ ମୁଣ୍ଡିଆ ମାରିବାକୁ। ଏଠି ବରା ଛଣା ହଉଛି ରାତିରେ, ବରା, ଚପ୍, ବ୍ରେଡ ଚପ୍, ଟେଷ୍ଟି ବାଲା ସବୁ।
ବାବା, ବାବା।
ଯେତେବେଳେ ପୁରୀ ଆସିବେ ବାଟରେ ଏଠି ଖାଇକି ନିଶ୍ଚୟ ଯିବେ, ଭଲ ଲାଗିବ ଆପଣଙ୍କୁ। ଛୋଟ ଦୋକାନ ଦେଖାଯାଉଛି କିନ୍ତୁ ଟେଷ୍ଟି ବାଲା, କାରଣ କାଠ ଚୁଲାରେ ସବୁ ହଉଛି, ଗ୍ୟାସରେ ହଉନି। ତାପରେ ସବୁଆଡ଼େ ଦେଖିବା ପୁରା ପ୍ରାଇସ୍ ହାଇ, କିନ୍ତୁ ଆମର ଏଠି ସେଇ 5 ଟଙ୍କାରେ ସବୁ ଚାଲିଛି।
ମୁଁ ଜେଜେ ଦୋକାନକୁ ଯିବି।
ଜେଜେ ଦୋକାନ ଆଇଲେଣି ବା, ଜେଜେ ନେଇକି ଥଣ୍ଡା। କିଏ ଥଣ୍ଡା ପିଇବ?
ହେଇ ବାବା, ବାବା।
ବି ଆମର ଗଲାଣି, ଜେଜେକୁ ମୁଣ୍ଡିଆ ମାରିବ, ଜେଲି ଖାଇବ ସବୁ। ତାର ତ ଜମାରୁ ଗାଁରୁ ଯିବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟ ହେଇକି ସେ ଯାଉଛି। ତାକୁ ପୁଣି ସେ ଜାଣିନି ଯେ ଆମେ ଯାଉଛୁ ବୋଲି, ଖାଲି ତାକୁ ମିଛରେ ସେ ଜାଣିଛି ଯେ ଆମେ ଯାଉଛୁ ପୁରୀ ବୁଲିବାକୁ। ତ ସେଇଠିକି ହିଁ ଗୋଟେ ଯିବାକୁ ରାଜି, ନହେଲେ ନାହିଁ ସବୁବେଳେ ହଜାର ଥର ଖାଲି ବୁଲେଇ ବାଙ୍କେଇ ପଚାରିବ। ବୁଲେଇ ବାଙ୍କି
ସେ ଗଲା ମୁଣ୍ଡିଆ ମାରିବ, ଜେଲି ଆଣିବ।
ବୁଲେଇ ବାଙ୍କି ପଚାରୁଛି ଆମେ କୁଆଡେ ଯାଉଛେ, ଆମେ କୁଆଡେ ଯାଉଛେ।
ଗୋଟେ ଜେଲି।
ଝିଅ ଗଲେ ଜେଜେକୁ ଲୁଟିବେ ଏଇନା ଆସିବେ ଦୋକାନରୁ। ହେଲେ ଦେଖା।
ଗୋଟେ ଗୋଲାପ ଫୁଲ ଆଣିଛି।
ଯେ କଣ ଆଇଲେ ଜେଜ?
ଜେଜେ କଣ ଦେଲେ?
ଏ କଣଟା?
ଗୋଲାପ ଫୁଲ।
କିଏ ଖାଇବ ଏଇଟାକୁ? ମତେ ଆଦବି କି ଦବ? ହଉ।
ତତେ ଆଉ କଣ?
ପିଲାଙ୍କର ରଜ ସଇଲା, ଛୁଟି ସଇଲା, ଗାଁ ବୁଲା ସଇଲା, କାଲିଠୁ ସ୍କୁଲ ଆରମ୍ଭ। ଭଗବାନ, ସେ କାଲି ସ୍କୁଲ ଗଲାବେଳକୁ କଣ କରିବ? ଏବେ ତ ସ୍କୁଲ ଗଲାବେଳକୁ କାନ୍ଦ ତାର ଷ୍ଟାର୍ଟ ହେଇଯାଇଥିଲା, ଏବେ କଣ ହଉଛି କେଜାଣି, ଦେଖାଯାଉ। ଆଉ ଆମର ପୁଅଟା ପାର୍ସଲ ଆସିଗଲା, ଏବେ ଆମେ ଏବେ ଚାଲିଲୁ।
ଖୋଲିଦେ।
ଏଇଟା ଘରକୁ ଗଲେ ଖାଇବା। ଏଇଟା ନା ଇଠା ହେଇଯିବ। ଏଇଟା ଥାଉ ଏଇଠି, ତୁ ଖାଇବୁ ଫାଷ୍ଟ ନା କୁରକୁରି।
ହଉ, ଜୟ ଜଗନ୍ନାଥ। ଆମେ କେମିତି ଯାଇକି ଭଲରେ ପହଞ୍ଚି ଯାଉ, ଗଲା ପରେ ସେଠି ଦେଖା ଦେଖି।
କାହାକୁ ଦବନି। ଶୁଣା ଶୁଣ।